ସୁପ୍ରଭାତମ ପିଲାମାନେ। ଆମେ ଗତ ଗଣିତ କାଳାଂଶରେ ଚାରି ଗାଣିତିକ ପ୍ରକ୍ରିୟା ମାନସାଙ୍କ ପ୍ରସୂନର ଯେଉଁ ଥିଲା ସଂଖ୍ୟା ପରିଚୟ ଚାରି ଗାଣିତିକ ପ୍ରକ୍ରିୟା ଆମେ ଶେଷ ପର୍ଯ୍ୟନ୍ତ କରିସାରିଛେ। ଆଜି ଆମେ ପୂର୍ବ ପାଠର ଆଲୋଚନା ବିଷୟ ମାନସାଙ୍କ ପ୍ରସୂନ ଯେଉଁଟା ଅଛି ସେଇଟା ସେଇ ସମ୍ବନ୍ଧରେ ଆଜି ଆଲୋଚନା କରିବା। ପୂର୍ବ ପାଠର ଆଲୋଚନାର 1 ନମ୍ବର, 5 ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଆମେ ଭଲ ଭାବେ ଜାଣିଛେ। 5 ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାକୁ ବାହାର କରିବା ପାଇଁ ହେଲେ ଆମେ ଯଦି 1ରୁ ପିଲେ ଗଣି ଗଣି ଯିବା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ସରିଯିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,999। ଅର୍ଥାତ୍ ଆମେ 1ଠୁ ଯଦି ଗଣି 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 ଯାଇ ପହଞ୍ଚିବା 5 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାରେ, ତାହା ହେବ 99,999 ବା 99,999ଟି ସଂଖ୍ୟା ଅଛି 5 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା ପର୍ଯ୍ୟନ୍ତ। ଆମକୁ କେବଳ 5 ଅଙ୍କ ସଂଖ୍ୟା ବାହାର କରିବାର ଅଛି। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 10,000। 10,000 ପୂର୍ବ ପର୍ଯ୍ୟନ୍ତ ଯାହା ସଂଖ୍ୟା ରହିଲା ତାହା 1 ଅଙ୍କ, 2 ଅଙ୍କ, 3 ଅଙ୍କ ଆଉ 4 ଅଙ୍କ। ତାହେଲେ 1 ଅଙ୍କରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସରୁଛି 9,999ରେ, ଅର୍ଥାତ୍ 9,999ଟି ସଂଖ୍ୟା। ଆମେ ଯଦି ତାକୁ ବିୟୋଗ କରିଦେବା, ବାକି ଯାହା ରହିବ ତାହା ହେଉଛି 5 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ତେଣୁ ଏ ବି ସହଜ ଆମେ ଜାଣିଛେ। 1 ଅଙ୍କ ବିଶିଷ୍ଟ 9ଟି, 2 ଅଙ୍କ ବିଶିଷ୍ଟ 90ଟି, 3 ଅଙ୍କ ବିଶିଷ୍ଟ 900ଟି, 4 ଅଙ୍କ ବିଶିଷ୍ଟ 9000ଟି, 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। 9ରେ ଖାଲି ଶୂନ ବସିବାର ଅଛି। ଆମେ ଯେଟା ଫର୍ମୁଲା ଜାଣିଥିଲେ, କିନ୍ତୁ କାହିଁକି ଆମେ ବିୟୋଗ କରୁଛେ ସେ ବିଷୟରେ ମଧ୍ୟ ଆମେ ଟିକେ ଅବଗତ ହେବା। 2 ନମ୍ବର ପ୍ରଶ୍ନ ଅଛି 99 into 99, 99 into 99। ମୁଁ ଆକୁ ଆଧାରରେ ଗୁଣି ଦେଉଛି। -01 -0, ଆମେ ଏଇଟା ଆର କ୍ଲାସ୍ରେ ଆଲୋଚନା କରିଥିଲେ, ତେଣୁ ଏଇଟା ଆମକୁ ସହଜ ହେବ। 98 01, ଡାହାଣ ପଟେ ଦୁଇଟା ଅଙ୍କରେ ଆଧାର 100 ଅଛି। ଏ ଆଧାର ଗୁଣନ ଯଦି ନିଖିଳମ ପ୍ରଣାଳୀରେ ଗୁଣିବି, ନିଖିଳମ ସୂତ୍ର ହେଉଛି ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। ଇଏ ମଧ୍ୟ 98 01। ଆଉ ମଧ୍ୟ ଯଦି ମୁଁ ବିୟୋଗ କ୍ରିୟା ପ୍ରୟୋଗ କରି ବଣ୍ଟନ ନିୟମ ଅନୁସାରେ ଗୁଣିବି, ତାହେଲେ 9900 minus 99, ଇଏ ମଧ୍ୟ ଆଉ ଗୋଟେ ହେବ 9899 minus 98। ତା ପୂର୍ବ ସଂଖ୍ୟା ଲେଖି 99 ଲେଖି ତାକୁ ମଧ୍ୟ ମୁଁ ଫେଡ଼ିକି, ଏ ସବୁ ଯାକ ହେଉଛି 99ରେ ସହଜ ପ୍ରଣାଳୀରେ ଗୁଣନ। କୌଣସି ସଂଖ୍ୟାକୁ ଆମେ 99 ଯେତେବେଳେ ଗୁଣିବା, ଏ ସବୁ ଯାକ ପ୍ରଣାଳୀ ହେଉଛି ସହଜ ପ୍ରଣାଳୀ, ଆମେ ଆକୁ ପ୍ରୟୋଗ କରିପାରିବା। ଏଇଟା ଦେଖ ପିଲେ, 3,24,524 ଗୋଟେ ବଢ଼ିଆ ସଂଖ୍ୟା ଦେଇଛି। 3 ନମ୍ବର, 3,24,524। ଏହି ସଂଖ୍ୟାରେ ଥିବା ଦୁଇଟି ଦୁଇ ମଧ୍ୟରେ ପ୍ରଭେଦ କେତେ? ଦୁଇଟା ଦୁଇ ଅଛି ପିଲେ, ଏଠି ଗୋଟେ ଦୁଇ ଅଛି, ଏଠି ଗୋଟେ ଦୁଇ ଅଛି। ଆମେ ଯଦି ସାଧାରଣ ପ୍ରଣାଳୀରେ କରିବା, ପ୍ରଥମ ଯେଉଁ ବାମ ପଟେ ଯେଉଁ ଦୁଇ ଅଛି ତାହା ଅୟୁତ ସ୍ଥାନରେ ଅଛି, ଦଶ, ଶହ, ହଜାର, ଅୟୁତ, ତାର ମୂଲ୍ୟ ହେଉଛି 2 ଅୟୁତ। ଏହା ଦଶକ ସ୍ଥାନରେ ଅଛି, ତାହା ମୂଲ୍ୟ ହେଉଛି 20, 2 ଦଶ ବା 20। 2 ଅୟୁତରୁ 20 ଆମେ ଫେଡ଼ି ପାରିବା। ମୁଁ ତୁମକୁ କେତେଟା ସହଜ ପ୍ରଣାଳୀ କହୁଛି, ସେଇଟା ଟିକେ ମନେ ରଖିବ। 2 ଅୟୁତରୁ 20, ଇଏ ହେଉଛି ସାଧାରଣ ପ୍ରଣାଳୀ। କିନ୍ତୁ ମୁଁ କେତେଟା ସହଜ ପ୍ରଣାଳୀ ତୁମକୁ କହୁଛି, ଯେଉଁଟା ତୁମେ ମନେ ରଖିପାରିବ। ଯଦି ଯେତେ ବଡ଼ ସଂଖ୍ୟା ହଉ, ତୁମେ ଦେଖିକି ଜଷ୍ଟ ଲୁକ୍ ଆଣ୍ଡ ସେ, ବିଲୋକନ ପ୍ରଣାଳୀରେ କହିପାରିବ। ପ୍ରଥମେ କୌଣସି ସଂଖ୍ୟାର ଦୁଇଟି ଅଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରିବା ସମୟରେ ବାମ ପଟରେ ଥିବା ଅଙ୍କ, that's important, ଯେଉଁଟା ବୃହତ୍ତମ ହେଉଥିବ ଯାହାର ମୂଲ୍ୟ, ବାମ ପଟରେ ଥିବା ଅଙ୍କରୁ 1 କମ୍ କରିବା। ପ୍ରଥମ ପ୍ରଣାଳୀ, ଫାଷ୍ଟ ପଏଣ୍ଟ ମନେ ରଖ, ବାମ ପଟରେ ଥିବା ଅଙ୍କରୁ 1 କମ୍ କରିବା, ଅର୍ଥାତ୍ 2ରୁ 1 କମ୍ କଲେ 1। ଡାହାଣ ପଟରେ ଥିବା ଅଙ୍କକୁ 10ରୁ ବିୟୋଗ କରିବା, ତାକୁ 10ରୁ ବିୟୋଗ କରିବା। Second point. Third point ହେଉଛି, ଯଦି ଉଭୟ ଅଙ୍କ ମଝିରେ କିଛି ଅଙ୍କ ଅଛି, ସେ ପ୍ରତ୍ୟେକ ସ୍ଥାନରେ 9 ଲେଖିବା। ଯେତେଟା ଅଙ୍କ ଅଛି ସେତେଟା 9 ଲେଖିବା। ଏଠି ତିନିଟା ଅଙ୍କ ଅଛି, ତେଣୁ ତିନିଟା 9 ଲେଖିବା। ଦୁଇଟା ଅଙ୍କ ଅଛି, ଦୁଇଟା 9 ଲେଖିବା। ଡାହାଣ ପଟ ଅଙ୍କର ଡାହାଣ ପଟେ ଯଦି କିଛି ସଂଖ୍ୟା ଅଛି, କିଛି ଅଙ୍କ ଅଛି, ସେଠି 0 ଲେଖିବା। ଆଉ ବାମ ପଟ ଯଦି ଅଙ୍କ ଥିବ, ତାକୁ ବିଚାରକୁ ନେବା ନାହିଁ ଯେ ବାମ ପଟେ ଗୋଟେ ଅଙ୍କ ଅଛି, ସେଇଟା ଆମ ସାଙ୍ଗେ ଯାଏ ଆସେ ନାହିଁ। ଏଇ ଯେଉଁ ବିୟୋଗ କ୍ରିୟାରେ କଣ ଦେଖ ଉତ୍ତର ପିଲେ ସିଧାସଳଖ ପାଇଲ 19980। ଆଉ ଗୋଟେ ଉଦାହରଣ ଦେଖିବା। ମୁଁ ତମ ମନରୁ ଗୋଟେ ଉଦାହରଣ ଦେଉଛି ପିଲେ, ସେଇଟା ଦେଖ, ଦେଖି ତମେ କୁହ। 76285438, ଏଥିରେ 2 ଆଉ 4ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଅତି ସହଜରେ କହିପାରିବା। ପ୍ରଥମ କାମ ହେଲା ବାମ ପଟର ଥିବା ଅଙ୍କରୁ 1 କମ୍ କରିବା, ଡାହାଣ ପଟ ଥିବା ଅଙ୍କକୁ 10ରୁ ବିୟୋଗ କରିବା, ମଝିରେ ଯେତେଟା ଅଙ୍କ ଅଛି ସେତେଟା 9 ଲେଖିବା, ଡାହାଣ ପଟେ ଯେତେଟା ଅଙ୍କ ସେଟା 0 ଲେଖିବା। ଉତ୍ତର ହେଉଛି ଏତିକି। ମୁଁ କୋଉ ସଂଖ୍ୟା ଲେଖିନି କି ବିୟୋଗ କରିନି।
କେବଳ ଫର୍ମୁଲା ପକେଇ ମୁଁ କରିଦେଇଛି, ତେଣୁ ଫର୍ମୁଲା ହିଁ ମନେ ରଖିବା। ପ୍ରଣାଳୀ ତ ଆମେ ଜାଣିଲେ, ଠିକ୍ ଧାରା ବି ଜାଣିଲେ, ଧାରା କରି ତ କରିପାରିବା, ମୂଲ୍ୟ ଲେଖିକି ବିୟୋଗ କରିପାରିବା। ଯେମିତି ଏଇଟା କଲେ, ମୂଲ୍ୟ ଲେଖିକି ଆମେ ବିୟୋଗ କଲେ। ତା ବ୍ୟତୀତ ମଧ୍ୟ ସିଧାସଳଖ ଆମେ ଦେଖିକି ମଧ୍ୟ ସଂଖ୍ୟାର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କହିପାରିବା। 4 ନମ୍ବର ଅଛି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଆଉ କାହା ଦ୍ୱାରା ବିଭାଜ୍ୟ? ପିଲେ, 15ର ଗୁଣନୀୟକ 1, 3, 5। ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 15ର ଗୁଣନୀୟକ ଦ୍ୱାରା ମଧ୍ୟ ବିଭାଜ୍ୟ, ତାହା ହେଉଛି 1, 3 ଆଉ 5। 15ର ଚାରିଟା ଗୁଣନୀୟକ ଅଛି, ଗୋଟେ ତ 15 ନିଜେ, ଆଉ ଗୋଟେ ହେଉଛି 1, 3, 5। 1 ତ ପ୍ରତ୍ୟେକ ସଂଖ୍ୟା ତ 1 ଦ୍ୱାରା ବିଭାଜ୍ୟ, ବାକି 3 ଆଉ 5। 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ପିଲେ, ନିକଟବର୍ତ୍ତୀ ସଂଖ୍ୟା କହିଲେ ଆଗକୁ ଯେତିକି ପଛକୁ ସେତିକି। ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଆଗକୁ ଗୋଟେ ପଛକୁ ଗୋଟେ। ନିକଟବର୍ତ୍ତୀ ଚାରିଟି ସଂଖ୍ୟା, ଆଗକୁ ଦୁଇଟା ପଛକୁ ଦୁଇଟା। ନିକଟବର୍ତ୍ତୀ ଛଅଟି ସଂଖ୍ୟା, ଆଗକୁ ତିନିଟା ପଛକୁ ତିନିଟା। ନିକଟବର୍ତ୍ତୀ 10ଟି ସଂଖ୍ୟା, ଅର୍ଥାତ୍ ଆଗକୁ ପାଞ୍ଚଟା ପଛକୁ ପାଞ୍ଚଟା। ମନେ ରଖିବା, ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ସେ ସଂଖ୍ୟାର ଦୁଇ ଗୁଣ। ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ହେଉଛି ସେଇ ସଂଖ୍ୟାର ଚାରି ଗୁଣ। ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ହେଉଛି ସେଇ ସଂଖ୍ୟାର 10 ଗୁଣ। ଅର୍ଥାତ୍ 4000 ଗୁଣନ 10 ସମାନ 40,000। କେତେ ସହଜ! 10ଟା ସଂଖ୍ୟା ଲେଖିବାର ଆବଶ୍ୟକତା ନାହିଁ। 10ଟା ସଂଖ୍ୟା ଲେଖିକି ମିଶାଇ ପାରିଲେ ବି ସେଇ ଉତ୍ତର ପାଇବ। ଯଦି 10ଟା ସଂଖ୍ୟା ଲେଖିବ, ନିକଟବର୍ତ୍ତୀ 4001, 4002, 4003, ପଛକୁ ହେବ 3999, 3998, 3997, 3996, ଏଇଭଳି ପଛକୁ ମଧ୍ୟ ପାଞ୍ଚଟା ଲେଖିବ। ଆଗକୁ ପାଞ୍ଚଟା, ପଛକୁ ପାଞ୍ଚଟା, ତାହେଲେ ନିକଟବର୍ତ୍ତୀ 10ଟି ସଂଖ୍ୟା ହେବ ଏବଂ ତାକୁ ମିଶାଇ ଦେଲେ ନିଶ୍ଚିତ ରୂପେ ତାହା 40,000 ହେବ। ତାପର ପ୍ରଶ୍ନ ଗସାଗୁ ଲସାଗୁ ସମ୍ବନ୍ଧୀୟ ଅଛି। ତୁମେ ପଞ୍ଚମ ଶ୍ରେଣୀରେ ଗସାଗୁ ଲସାଗୁ ସମ୍ବନ୍ଧୀୟ ବୋଧେ ପାଠ ପଢ଼ିଛ କେତେ କଥା। ଗସାଗୁ ଲସାଗୁ, ପିଲେ, ଗସାଗୁର ପୁରା ନାମ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ପିଲେ, ଗରିଷ୍ଠର ଅର୍ଥ କ'ଣ? ସବୁଠାରୁ ବଡ଼। ଲସାଗୁର ପୁରା ନାମ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠର ଅର୍ଥ ସବୁଠାରୁ ସାନ। ତେଣୁ ପିଲେ, ଗସାଗୁ ଲସାଗୁ ଯେତେବେଳେ ଆମେ ପ୍ରୟୋଗ ପଞ୍ଚମରେ କରିସାରିଛେ, ମୁଁ ଭାବୁଛି ତମେ ସବୁଯାକ ଗସାଗୁ ଲସାଗୁ ସମ୍ବନ୍ଧୀୟ ସୂତ୍ର ସବୁ ଅବଗତ ଥିବ। ତଥାପି ମନେ ପକାଇବା ଦୃଷ୍ଟିରୁ ମୁଁ ଖାଲି ଟିକେ ଟିକେ କହିଦେଉଛି, ତାପରେ ଆମେ ଗଣିତକୁ ଯିବା। ପିଲେ, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ନିର୍ଣ୍ଣୟ କରି ତାକୁ ଗୁଣିବା ଯାହା, ସଂଖ୍ୟା ଦୁଇଟାକୁ ଗୁଣିବା ସେଇଆ। ଅର୍ଥାତ୍ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ସେଇଭଳି ଯଦି ଗୋଟିଏ ସଂଖ୍ୟା ଦେଇଥିବ, ଗସାଗୁ ଲସାଗୁ ଦେଇଥିବ, ଆମେ ଆଉ ଗୋଟେ ସଂଖ୍ୟା ପାଇପାରିବା। ଗସାଗୁ ଲସାଗୁ ପୁଣି ଗୋଟେ ସଂଖ୍ୟାକୁ ଭାଗ କଲେ ଅନ୍ୟ ସଂଖ୍ୟାଟି ପାଇବା। ଲସାଗୁ ଗସାଗୁ ଦେଇଛି, ସଂଖ୍ୟା କେମିତି ପାଇବା? It's difficult. ଏଟା କଷ୍ଟ ବୋଲି ଭାବୁଛ କି? ନାଇଁ। ଲସାଗୁ ହରଣ ଗସାଗୁ, ମନେ ରଖ ପିଲେ, ଲସାଗୁ ହରଣ ଗସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ପରସ୍ପର ମୌଳିକ, ପୁଣି ନୂଆ ଶବ୍ଦ ଆସିଗଲା। କାହାକୁ କହନ୍ତି? ଖାଲି ମୌଳିକ କହିଲେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହା ମୌଳିକ ସଂଖ୍ୟା। କିନ୍ତୁ ପରସ୍ପର ମୌଳିକ କହିଲେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ଏକ ବା ଏକ ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ, ସେଇ ଦୁଇଟି ସଂଖ୍ୟା ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଲସାଗୁ ହରଣ ଗସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏହି ଦୁଇଟି ସଂଖ୍ୟାକୁ ଯଦି ଆମେ ଗସାଗୁରେ ଗୁଣିବା, ଆମେ ପ୍ରକୃତ ସଂଖ୍ୟା ପାଇବା। ଏଇଟା ମୁଖ୍ୟ ସୂତ୍ର ଅଛି, ଆହୁରି ବହୁତ ସୂତ୍ର ଗସା ଲସ ସମ୍ବନ୍ଧୀୟ ଅଛି। ଏତିକି ମନେ ରଖିଥାଅ। ଆମର ସେଇ ଗଣିତକୁ, ସେଇ ସୂତ୍ରକୁ ଆଧାର କରି ଆମେ ପରବର୍ତ୍ତୀ ଗଣିତ କରିପାରିବା। 6 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 8, ଲସାଗୁ 120, ସଂଖ୍ୟା ଦୁଇଟିର ଗୁଣଫଳ କେତେ? ମୁଁ ତୁମକୁ ପିଲେ କହିଲି, ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଏଠି ଆମେ ଯଦି ଗସାଗୁ ଲସାଗୁ ଗୁଣିଦେବା ଯାହା, ସଂଖ୍ୟା ଦୁଇଟା ଗୁଣିଲେ ମଧ୍ୟ ସେଇଆ। ଅର୍ଥାତ୍ 300 ଗୁଣନ 15 ସମାନ 4500। ଏଇଟା ହେଉଛି ଲସାଗୁ ଆଉ ଗସାଗୁର ଗୁଣଫଳ। ତେଣୁ ସଂଖ୍ୟା ଦୁଇଟାର ଗୁଣଫଳ ମଧ୍ୟ ସେତିକି ହେବ। ସଂଖ୍ୟା କ'ଣ ଅଛି, ଆମେ ସେଟା ସଂଖ୍ୟା ନିର୍ଣ୍ଣୟ କରିପାରିବା ମଧ୍ୟ। ଲସାଗୁ ଗସାଗୁ ଦେଲେ ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଲସାଗୁ ଦେଇଛି, ଗସାଗୁ ଦେଇଛି, ଆମେ ସଂଖ୍ୟା ବାହାର କରିବା। ଲସାଗୁ 300, ଗସାଗୁ 15, କୌଣସି ସଂଖ୍ୟା 50ରୁ କମ୍ ନୁହେଁ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ହେଲେ ସୂତ୍ରଟାକୁ ଟିକେ ଲେଖିଦିଅ। ସୂତ୍ରଟା ଲେଖିଦେଲେ ତମକୁ ସୁବିଧା ହେବ। ଲସାଗୁ ହରଣ ଗସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଲସାଗୁ ଗସାଗୁ ଭାଗ କରିଲେ ଯେଉଁ ସଂଖ୍ୟାଟା ବାହାରିବ, ତାକୁ ଆମେ ବାହାର କରିବା ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏଠି ହେଇଛି ଲସାଗୁ 300, ଗସାଗୁ ହେଉଛି 15।
ଏଠି ବାହାରିଲା ପିଲେ 20। ବର୍ତ୍ତମାନ ମୋତେ କିଏ କହିପାରିବ ଯେ କାହାକୁ କାହାକୁ ଗୁଣିଲେ 20 ହେବ ଏବଂ ସେ ଦୁଇଟା ପରସ୍ପର ମୌଳିକ ହୋଇଥିବେ? ନିଶ୍ଚିତ ରୂପେ 1 ଗୁଣନ 20 ଗୋଟେ ତ ଆସିବ, ଆଉ ଗୋଟେ ଆସିବ 4 ଗୁଣନ 5। ପିଲେ, 2 ଗୁଣନ 10 ବି 20, କିନ୍ତୁ 2 10 ପରସ୍ପର ମୌଳିକ ନୁହନ୍ତି, କାରଣ ତାଙ୍କ ଗସାଗୁ 1 ନୁହଁ, ଗସାଗୁ 2। ତେଣୁ 4 5 ଆଉ 1 20। 1 20 ହେଲା ନିଜେ ଗସାଗୁ ଆଉ ଲସାଗୁ, ସେଇ ସଂଖ୍ୟା ଦୁଇଟା ହିଁ ଆସିଯିବ। ବାକି ହେଲା 4 ଆଉ 5। ଆମେ ଏହାକୁ ଯଦି ଗସାଗୁରେ ଗୁଣିବା, ପ୍ରକୃତ ସଂଖ୍ୟା ପାଇବା। ଗୋଟେ ହେଉଛି 15 ଚଉ 60, ଆଉ ଗୋଟେ ହେଉଛି 15 ପଞ୍ଚା 75। ଏ କୌଣସି ସଂଖ୍ୟା 50ରୁ କମ୍ ନୁହେଁ। ଠିକ୍ ଅଛି। ଏଇ 15ଟା ପିଲେ ହେଉଛି ତାଙ୍କର ଗସାଗୁ। ଗସାଗୁରେ ଯଦି ଆମେ ସେଇ ଦୁଇଟା ପରସ୍ପର ମୌଳିକ ସଂଖ୍ୟାକୁ ଗୁଣନ କରିବା, ଆମେ ପ୍ରକୃତ ସଂଖ୍ୟା ପାଇବା। ହେଲା, ଲସାଗୁ ହରଣ ଗସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ। ଏଇଟା ମୁଖ୍ୟ ଜିନିଷ, ତାକୁ ମନେ ରଖିବ। ଏବଂ ଯେଉଁ ଦୁଇଟା ସଂଖ୍ୟା ବାହାରିଲେ ଯୋଡ଼ା ବାହାରୁଛି, ଏଇ ଯୋଡ଼ାକୁ ଆମେ କ'ଣ କରିବା? ଗସାଗୁରେ ଗୁଣି ଆମେ ପ୍ରକୃତ ସଂଖ୍ୟା ପାଇପାରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର। 8 ଜଣ ବାଳକ ଯେଉଁ କାମ କରନ୍ତି, 5 ଜଣ ପୁରୁଷ ସେହି କାମ କରିପାରନ୍ତି। ଗୋଟିଏ କାର୍ଯ୍ୟକୁ 16 ଜଣ ବାଳକ 20 ଜଣ ପୁରୁଷ କଲେ ସେହି କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ପିଲେ, ଏଠି ଦୁଇ ଜଣଙ୍କର କାର୍ଯ୍ୟ ସମାନ ବୋଲି ଦେଇଛି। ଅର୍ଥାତ୍ ଗୋଟିଏ ଯଦି କାମ କରିବାକୁ କୁହାଗଲା, ତାକୁ ଯଦି 8 ଜଣ ବାଳକ କରିବେ, ସେହି କାମକୁ ଆମେ କରିପାରିବେ କେତେ ଜଣ ନା 5 ଜଣ ପୁରୁଷ କରିପାରିବେ। କାର୍ଯ୍ୟ ସମାନ, 8 ଜଣ। ମନେକର କୁହାଗଲା 100ଟା ଇଟା ଉଠେଇବାକୁ, 5 ଜଣ ବାଳକ, ଯଦି 5 ଜଣ ପୁରୁଷ ଆସିବେ, 100ଟା ଯାକ ଇଟା ଉଠେଇ ଥୋଇଦେଲେ। କିନ୍ତୁ 5 ଜଣ ବାଳକ ଆସିଲେ ସେ କାମ କରିପାରିବେନି। 8 ଜଣ ବାଳକ ଯଦି ଲାଗିବେ, ସେ 100ଟା ଯାକ ଇଟା ଉଠେଇ ଥୋଇଦେବେ। କାରଣ ଗୋଟେ କାମ ସମାନ। ଗୋଟିଏ କାର୍ଯ୍ୟକୁ କରିବା ପାଇଁ ଲୋକ ସଂଖ୍ୟା ଭିନ୍ନ ଭିନ୍ନ, ଏକା କାର୍ଯ୍ୟକୁ କରିବା ପାଇଁ ଅଲଗା ଅଲଗା ଲୋକ। ପୁରୁଷମାନେ କାମ କଲେ 5 ଜଣ କାମ କରୁଛନ୍ତି, ବାଳକମାନେ କାମ କଲେ 8 ଜଣ କାମ କରୁଛନ୍ତି। କିନ୍ତୁ ତାପରେ କହିଲା ଗୋଟେ କାର୍ଯ୍ୟକୁ 16 ଜଣ ବାଳକ 20 ଜଣ ପୁରୁଷ ମିଶିକି କଲେ। 16 ବାଳକ ଆଉ କଲେ କେତେ? 16 ଜଣ ବାଳକ କଲେ, ପୁଣି 20 ଜଣ ପୁରୁଷ ବି କଲେ। ଆଚ୍ଛା, ବର୍ତ୍ତମାନ ମୋତେ କିଏ କହିପାରିବ ଯେ 16 ଜଣ ବାଳକ ଯେଉଁ କାମ କରିବେ, ଖାଲି 16 ଜଣ ବାଳକ, ପୁରୁଷଙ୍କର ଛାଡ଼ିଦେ, 16 ଜଣ ବାଳକ ଯେଉଁ କାମ କରିବେ ସେହି କାମ କରିବା ପାଇଁ କେତେ ଜଣ ପୁରୁଷ ଦରକାର? 16 ଜଣ ବାଳକ ଯେଉଁ କାମ କରିବେ ସେହି କାମକୁ କେତେ ଜଣ ପୁରୁଷ କରିପାରିବେ? କାରଣ ଦେଖ ପିଲେ, 8 ବାଳକ ପାଇଁ 5 ପୁରୁଷ ସେ କାମ କରୁଛନ୍ତି। ଯଦି 16 ଜଣ ବାଳକ ଯେଉଁ କାମ କରିବେ ତାର ଦ୍ୱିଗୁଣା, ତାହେଲେ 10 ଜଣ ପୁରୁଷ ସେଇ କାମ କରିପାରିବେ। ଜାଣିଗଲେ? ଠିକ। ବର୍ତ୍ତମାନ ସେଇ ପ୍ରଶ୍ନ, ଯଦି 20 ଜଣ ପୁରୁଷ ଯେଉଁ କାମ କରୁଛନ୍ତି କେତେ ଜଣ ବାଳକ ସେଇ କାମ କରିପାରିବେ? ଯଦି 5 ପୁରୁଷ ଯେଉଁ କାମ କରୁଛନ୍ତି, 8 ବାଳକ ସେଇ କାମ, ଇଏ 5 ଚଉ 20, 8 ଚଉ 32 ବାଳକ ସେଇ କାମ କରିପାରିବେ। ଆମେ ଅଲଗା ଅଲଗା ବାହାର କରିଦେଲେ। ବର୍ତ୍ତମାନ କହିଲା ଶୁଣ, 16 ବାଳକ ଆଉ 20 ପୁରୁଷ ମିଶି ଗୋଟେ କାମ କରିଛନ୍ତି। କେତେ ସହଜ ଦେଖ। 20 ଜଣ ପୁରୁଷ କାମ କରିବେ ନାହିଁ, ତାଙ୍କ କାମ କରିବା ପାଇଁ ଯଦି ବାଳକ ଲାଗିବେ ତାହେଲେ 32 ବାଳକ। 16 ବାଳକ ତ ତାଙ୍କ କାମ କରିବେ, 20 ଜଣ ପୁରୁଷଙ୍କ କାମ କରିବା ପାଇଁ 32 ଜଣ ବାଳକ ସେଇ କାମ କରିପାରିବେ। ତାହେଲେ ମୋଟରେ ବାଳକ ଲାଗିଲେ 48 ଜଣ ବାଳକ ସେଇ କାମ କରିପାରିବେ। ସେଇଭଳି ପୁରୁଷଙ୍କ କ୍ଷେତ୍ରରେ 20 ଜଣ ପୁରୁଷ ନିଜ କାମ କଲେ, ବାକି 16 ଜଣ ବାଳକଙ୍କ କାମ କରିବା ପାଇଁ 10 ଜଣ ପୁରୁଷ ଦରକାର। ତାହେଲେ ଖାଲି ଯଦି ପୁରୁଷ କାମ କରିବେ 30 ଜଣ ପୁରୁଷ ସେଇ କାମ କରିପାରିବେ। ଠିକ ଅଛି। ପ୍ରଶ୍ନ ଥିଲା ସେଇଆ, ଯଦି ଆମର ଖାଲି ବାଳକ କାମ କରନ୍ତି କେତେ ଜଣ ବାଳକ କରିପାରିବେ? ଉତ୍ତର ହେଉଛି 48। ଯଦି ପ୍ରଶ୍ନ ଥାନ୍ତା ଖାଲି ପୁରୁଷ କାମ କଲେ କେତେ ଜଣ ପୁରୁଷ କରିପାରିବେ? 30। ଠିକ ଅଛି, ବୁଝିପାରୁଥ? ଗୋଟିଏକୁ ଜଣଙ୍କର କାର୍ଯ୍ୟକୁ ଅନ୍ୟ ଜଣଙ୍କ କାର୍ଯ୍ୟରେ ପରିବର୍ତ୍ତିତ କରିବା, ଅର୍ଥାତ୍ 16 ବାଳକ ଯେଉଁ କାମ କରୁଛନ୍ତି, ପୁରୁଷ ଯଦି କାମ କରିବେ ବାଳକ ନ କରି ତାକୁ କେତେ ଜଣ କରିବେ? ସେ 16 ଜଣ ବାଳକଙ୍କ ଜାଗାରେ ଆମେ 10 ଜଣ ପୁରୁଷ ଲଗେଇ ସେ କାମ କରିପାରିବା। ସେମିତି 20 ଜଣ ପୁରୁଷଙ୍କ ଜାଗାରେ ଯଦି ଆମେ ବାଳକ କାମ କରିବେ, 20 ଜଣ ପୁରୁଷ ଯଦି କାମକୁ ନ ଲଗେଇବା, ତାହେଲେ 32 ଜଣ ବାଳକଙ୍କ କାମ ଲଗେଇଲେ ମଧ୍ୟ ସେଇ କାମ ହେଇପାରିବ। ତାହେଲେ ଯଦି ସମ୍ପୂର୍ଣ୍ଣ ବାଳକ କାମ କରିବେ, 16 ବାଳକ ତାଙ୍କ କାମ କଲେ, 20 ଜଣ ପୁରୁଷଙ୍କ ଜାଗାରେ 32 ଜଣ ବାଳକ ମଧ୍ୟ ସେଇ କାମ କରିପାରିବେ। ତେଣୁ 16 32 ଏତିକି ବାଳକ ଲାଗିଲେ ମଧ୍ୟ କାମଟି ସରିଯାଇପାରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର, ଶତକଡ଼ା ଗୋଟେ ଦେଇଛି, ଦଶମିକ ଆଉ ଶତକଡ଼ାର ମିଶ୍ରିତ ପ୍ରୟୋଗ। 0.5 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ପିଲେ, ଦୁଇଟା ଯାକ ଯଦି ଆମେ ପ୍ରଭେଦ ବାହାର କରିବା, ଗୋଟେ ଦୁଇଟା ଯାକ ଗୋଟିଏ ପ୍ରକାର ଫର୍ମାଟକୁ ଆଣିବା, ସବୁ ଯାକ ଦଶମିକ କରିଦେବା। 0.5 ଶତକଡ଼ାକୁ ଦଶମିକ କରିବା। ପିଲେ, ଶତକଡ଼ାକୁ ଦଶମିକ କରିବା ବା ଭଗ୍ନାଂଶ କରିବା ପାଇଁ ହେଲେ 100 ଦ୍ୱାରା ଭାଗ କରାଯାଏ। ତାହେଲେ 0.5 ହରଣ 100। ଯେତେବେଳେ ଦଶମିକରେ ଭାଗ କରାଯାଏ କୌଣସି ଆଧାର ସଂଖ୍ୟାରେ, ଆଧାର ଯେତିକିଟା ଶୂନ ଥିବ ଦଶମିକ ସେତିକିଟା ଘର ପଛକୁ ଆସିବ। ତେଣୁ 0.005। ବର୍ତ୍ତମାନ 0.5ର 0.005 ବିୟୋଗ କରିବା।
10ରୁ 5 ଗଲେ 5, 9ରୁ 9, 4। ଉତ୍ତର ହେବ, ପ୍ରଭେଦ ହେବ 0.495। ଜାଣିପାରୁଥିବ ଯେହେତୁ ଶତକଡ଼ା ସମ୍ବନ୍ଧ ତୁମେ ପଞ୍ଚମରେ ପଢ଼ି ସାରିଛ। .575, ଏଇଟା ମଧ୍ୟ ସେଇ ଦଶମିକର ଗୋଟେ ପ୍ରୟୋଗ। .575 ହରଣ ଡ୍ୟାସ୍ ସମାନ .00575। ଦେଖ, ଦଶମିକ ଏଇଠି ଥିଲା, ଦଶମିକ ଘୁଞ୍ଚି ଆସି ଦୁଇଟା ଘର ପଛକୁ, ତାହେଲେ ଏକ ଦୁଇଟା ଶୂନ ବସେଇଦେବା। ବର୍ତ୍ତମାନ ଆମେ ଠିକ୍ ଜାଗାରେ ପାଇଗଲେ। ଯେହେତୁ ଆଧାର ସଂଖ୍ୟାରେ ହରେଇଲେ ଦଶମିକ ପଛକୁ ଘୁଞ୍ଚି, ଆଧାର ସଂଖ୍ୟାରେ ଗୁଣିଲେ ଦଶମିକ ଆଗକୁ ଯାଏ। ସହଜ ଉପାୟରେ ଆମେ ଯଦି ଗୁଣନ କ୍ରିୟା କରିବା ବି, ଗୁଣନ କରିସାରିଲେ ଦଶମିକ ବସେଇବା ବି ସେଇ ଜାଗାରେ ବସିବ। ତେଣୁ ଏଇଟା ସହଜରେ ଆମେ ଜାଣିବା ପାଇଁ ଏଇଟା ହେଉଛି ତା ଫର୍ମୁଲା। ଠିକ୍ ଅଛି, ଆଜି ଆମେ 1 ନମ୍ବରରୁ 10 ନମ୍ବର ଯାଏଁ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ଆଲୋଚନା କରିବା, 11 ନମ୍ବରଠୁ ଆଉ ଆଗକୁ ଆଲୋଚନା କରିବା। ଆଉ ଆଜିର SW 1 ନମ୍ବରରୁ 10 ନମ୍ବର ଯାଏଁ ଆଉ ଥରେ କରିବ। ପିଲେ, ହିସାବଟା କେମିତି ମୁହଁରେ କରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବ। ମୌଖିକ ହିସାବ ସବୁବେଳେ ମାନସାଙ୍କ ହେଉଛି, ମାନସାଙ୍କର ଅର୍ଥ ହେଉଛି ମୁହଁରେ ହିସାବ କରିବା। ତେଣୁ ସବୁ କାଲକୁଲେସନ୍ କଲେ ମଧ୍ୟ ଆମେ ତାକୁ ମୁହଁରେ ମଧ୍ୟ ହିସାବ କରିପାରିବା। ମୁଁ ଯେତିକି କାଲକୁଲେସନ୍ ବି ତୁମକୁ କହୁଛି, ସବୁଯାକ ସହଜ ଉପାୟ ମଧ୍ୟ କହୁଛି କେମିତି ଆମେ ମୁହଁରେ ହିସାବ କରିପାରିବା, ତା ଉପରେ ଗୁରୁତ୍ୱ ଦେବ। ଆଜି ପାଇଁ ଏତିକି।